ମହାକାଶ ବିଜ୍ଞାନ ଓ ଗବେଷଣା କ୍ଷେତ୍ରରେ ଭାରତର ଉତ୍କର୍ଷତା ଆଜି ବିଶ୍ୱ ଦରବାରରେ ପ୍ରମାଣିତ ହୋଇଛି। ଭାରତ ଚନ୍ଦ୍ରର ସେହି ସ୍ଥାନକୁ ପହଞ୍ଚି ଦେଖାଇଛି, ଯେଉଁଠିକି ଆଜି ଯାଏଁ କେହି ଯାଇପାରିନାହାନ୍ତି। ଭାରତର ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3 ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ପାଦ ଥାପିଥିଲା, ଯାହାପରେ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଥିଲା। ଏହାକୁ ନେଇ ଇସ୍ରୋକୁ ସାରା ଦେଶରୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ତେବେ ଏହି ଚନ୍ଦ୍ର ଅଭିଯାନରେ ଓଡ଼ିଶା କେଉଁଝର ଜିଲ୍ଲାର ଯୁବ ବୈଜ୍ଞାନିକ ଅଟଳ କୃଷ୍ଣ ଖଟୁଆଙ୍କ ମଧ୍ୟ ଭୂମିକା ରହିଛି। ଇସ୍ରୋରେ 10 ବର୍ଷରୁ ଅଧିକ ହେବ କାର୍ଯ୍ୟରତ ଏହି ଓଡ଼ିଆ ପୁଅ। କେଉଁଝର ସହର ମାଗୁରୁଗାଡ଼ିଆରେ ତାଙ୍କ ଘର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀ ପାଠ ପଢ଼ି ଯୁକ୍ତ ଦୁଇ ବିଜ୍ଞାନ ପରେ Indian Institute of Space Science and ଟେକ୍ନୋଲୋଜିରେ ବିଟେକ୍ ପାସ୍ କରିବା ପରେ ଇସ୍ରୋରେ ବୈଜ୍ଞାନିକ ଭାବରେ 2012 ମସିହାରେ ଯୋଗ ଦେଇଥିଲେ। ଯୁବ ବୈଜ୍ଞାନିକ ଅଟଳ କୃଷ୍ଣ କ୍ରାୟୋଜେନିକ୍ ଷ୍ଟେଜ୍ ଓ ଥର୍ମାଲ ସୁରକ୍ଷା ବ୍ୟବସ୍ଥା ବିଭାଗରେ ଚନ୍ଦ୍ରଯାନ 3 ଅଭିଯାନରେ କାମ କରୁଥିଲେ। କ୍ରାୟୋଜେନିକ୍ ଷ୍ଟେଜ୍ରେ ସେ ତରଳ ଇନ୍ଧନ ପ୍ରସ୍ତୁତି ଓ ଯୋଗାଣ ବ୍ୟବସ୍ଥାର ଦାୟିତ୍ୱରେ ରହିଥିଲେ। ଥର୍ମାଲ ପ୍ରୋଟେକ୍ସନ ବ୍ୟବସ୍ଥା ବିଭାଗରେ ସ୍ପେସ୍କ୍ରାଫ୍ଟ କିପରି ବିଭିନ୍ନ ତାପମାତ୍ରାରେ ଠିକ୍ ଭାବେ କାର୍ଯ୍ୟ କରିବ, ଏହି ଦାୟିତ୍ୱ ତାଙ୍କ ଉପରେ ରହିଥିଲା। ତେବେ ଚନ୍ଦ୍ରଯାନ 3ର ସଫଳତା ସହ ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ଓଡ଼ିଆ ପୁଅ ବୈଜ୍ଞାନିକ ଅଟଳ କୃଷ୍ଣ ଖଟୁଆଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।